ବହୁ ଚର୍ଚ୍ଚିତ ଗୁରୁଗ୍ରାମରେ ମଡେଲ ଦିବ୍ୟା ପହୁଜାଙ୍କ ହତ୍ୟା ମାମଲାରେ ହୋଇଛି ବଡ଼ ଖୁଲାସା। ସାମ୍ନାକୁ ଆସିଛି ତାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ତାଙ୍କୁ ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ମୁଣ୍ଡକୁ ଗୁଳି କରି ହତ୍ୟା କରାଯାଇଥିବାର ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି। ଦିବ୍ୟା ପାହୁଜାଙ୍କ ମୁଣ୍ଡରୁ ଏକ ଗୁଳି ବାହାରିଛି। ହରିୟାଣା ହିସାରସ୍ଥିତ ଆଗ୍ରହ ମେଡିକାଲ କଲେଜର ଡକ୍ଟର ମୋହନ ସିଂଙ୍କ ନିର୍ଦ୍ଦେଶକ୍ରମେ ଦୁଇ ଜଣ ମହିଳା ଡାକ୍ତରଙ୍କ ସମେତ ଚାରି ଜଣ ଡାକ୍ତର ଦିବ୍ୟାଙ୍କ ଶବ ବ୍ୟବଚ୍ଛେଦ କରିଥିଲେ। ଏତିକିବେଳେ ଡାକ୍ତରମାନେ ତାଙ୍କ ମୁଣ୍ଡରେ ଏକ ଗୁଳି ଥିବାର ଦେଖିବାକୁ ପାଇଥିଲେ। ତାଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରାଯାଇଥିବାର ସୂଚନା ମିଳିଛି। ବ୍ୟବଚ୍ଛେଦ ପରେ ମଡେଲଙ୍କ ମୃତଦେହକୁ ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରାଯାଇଛି। ଅନ୍ତିମ ସଂସ୍କାର ପାଇଁ ସେମାନେ ଦିବ୍ୟାଙ୍କ ଶବକୁ ଗୁରୁଗ୍ରାମ ନେଇଯାଇଛନ୍ତି। ସେପଟେ ପୋଷ୍ଟମର୍ଟମ ପରେ ବିସେରା ରିପୋର୍ଟକୁ ସୁରକ୍ଷିତ ରଖାଯାଇଛି। ଏହାର ଯାଞ୍ଚ ପାଇଁ ମଧୁବନ ଲ୍ୟାବକୁ ପଠାଯାଇଛି। ସୂଚନା ମୁତାବକ, ଶନିବାର ହରିୟାଣା ଫତେହାବାଦ ଟୋହାନାର ଏକ କେନେଲରୁ ମଡେଲ ଦିବ୍ୟାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏହାପରେ ତାଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପୋଲିସ ହସ୍ପିଟାଲକୁ ପଠାଇ ଦେଇଥିଲା। ତେବେ ଗୁରୁଗ୍ରାମ ପୋଲିସଙ୍କ ପାଇଁ ଦିବ୍ୟାଙ୍କ ମୃତଦେହକୁ ଖୋଜିବା ଏତେ ବି ସହଜ ନଥିଲା। ମଡେଲକୁ ହତ୍ୟା କରିବାର ପରଦିନ ପୋଲିସ ଗୁରୁଗ୍ରାମ ସିଟି ପଏଣ୍ଟ ହୋଟେଲ ମାଲିକ ଅଭିଜିତ ସମେତ ତିନି ଜଣଙ୍କୁ ଗିରଫ କରିଥିଲା। ମଡେଲଙ୍କ ମୃତଦେହ ମିଳିନଥିଲା। ତେବେ 10 ଦିନ ପରେ ଏହି ହତ୍ୟା ମାମଲାର ଆଉ ଜଣେ ଫରାର ଅଭିଯୁକ୍ତ ବଲରାଜ ଗିଲକୁ ପୋଲିସ କୋଲକାତାର ବିମାନ ବନ୍ଦରରୁ ଗିରଫ କରିଛି। ଗିରଫ କରିବା ପରେ ମଡେଲଙ୍କ ମୃତଦେହ କେଉଁଠି ଅଛି ତାହା ଜଣାପଡ଼ିଥିଲା। ବଲରାଜ ସେହି ବ୍ୟକ୍ତି, ଯିଏକି ଦିବ୍ୟାଙ୍କ ମୃତଦେହକୁ ବିଏମ୍ଡବ୍ଲ୍ୟୁ କାରରେ ରଖି ଠିକଣା ଲଗାଇବା ପାଇଁ ନେଇଯାଇଥିଲା। ଗିରଫ ପରେ ବଲରାଜଙ୍କ କହିବା ଅନୁଯାୟୀ, କେନାଲରୁ ଦିବ୍ୟାଙ୍କ ମୃତଦେହ ମିଳିଥିଲା। ଜାନୁଆରୀ 2 ତାରିଖରେ 27 ବର୍ଷୀୟ ମଡେଲ ଦିବ୍ୟା ପହୁଜାଙ୍କ ହତ୍ୟା କରାଯାଇଥିଲା। ଆପତ୍ତିଜନକ ଭିଡିଓ ପ୍ରଘଟ କରିଦେବେ ବୋଲି ଧମକ ଦେଇ ଦିବ୍ୟାଙ୍କୁ ବ୍ଲାକମେଲ କରୁଥିବା ଅଭିଜିତ ସିଂ ତାଙ୍କୁ ହତ୍ୟା କରିଥିବା ନେଇ ପୋଲିସ ସୂଚନା ଦେଇଛି। ପୋଲିସ ସିଂଙ୍କ ଅଭିଯୋଗ ଉପରେ ତଦନ୍ତ କରୁଛି। ଏଯାବତ୍ ଏହି ମାମଲାରେ ପୋଲିସ ପାଞ୍ଚ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।